ବ୍ଲକ ମଧୁପୁରଗଡ଼ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟାର ଅନ୍ତ ଘଟିଲା। ମଧୁପୁରଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଦେଲେ ନୂଆ ଡାକ୍ତର ପ୍ରୀତି ସାହୁ। ନୂଆ ଡାକ୍ତରଙ୍କ କାର୍ଯ୍ୟରେ ଯୋଗଦାନ ପରେ ସ୍ଥାନୀୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ରାଜାରାଜୁଡ଼ା ଅମଳରୁ ଅବସ୍ଥାପିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କର ଦୀର୍ଘ ଦିନର ଦାବି ପୂରଣ କରିବାକୁ ଯାଇ ସ୍ୱାସ୍ଥ୍ୟ ବିଭାଗ ଏଠାରେ ଡାକ୍ତର ପ୍ରୀତି ସାହୁଙ୍କୁ ନିଯୁକ୍ତି ଦେବା ପରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେ ପୂର୍ବରୁ ବାଲିସାହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତ ଥିଲେ। ଡାକ୍ତର ନିଯୁକ୍ତି ହୋଇଥିବାରୁ ଲୋକଙ୍କୁ ଆଉ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଧର୍ମଶାଳା କିମ୍ବା ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ତାଙ୍କ ଘର ନିକଟରେ ହୋଇଥିବାରୁ ଠିକ୍ ଭାବରେ ରୋଗୀ ସେବା ଯୋଗାଇ ଦେବେ ବୋଲି ଆଶା କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଖୁସି ଦେଖିବାକୁ ମିଳିଛି।
ମୋ ନାଁ ଡକ୍ଟର ପ୍ରୀତିଶ ସାହୁ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରୁହେ ଆଉ ଆଗରୁ ମୁଁ ବାଲିସାହିରେ ଥିଲି। ତ ମୋର ମଝିରେ ବହୁତ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଯାଇଥିଲା। ତାପରେ ମୁଁ ଡିସକଣ୍ଟିନ୍ୟୁ ହେଇଯାଇଥିଲି। ତାପରେ ଚାକିରି ମୋର ନଥିଲା। ତାପରେ ମୁଁ ଠିକ୍ ହେଲା ପରେ ଏଇନା ଗଡ଼ମଧୁପୁରରେ ଅଛି। ଆଉ ଯେ ଆସିଲି, ମୋତେ ବହୁତ ପଜିଟିଭ୍ ଲାଗିଲା ଏଠି। ଏ ଜାଗା ମୋତେ ବହୁତ ପଜିଟିଭ୍ ଲାଗିଲା। ଫାଷ୍ଟ ହେଲା ଆମ ଗଡ଼ ମଧୁପୁରର ଯେଉଁ ପ୍ୟାଲେସଟା ଅଛି, ତାପରେ ତା ଭିତରେ ଯେଉଁ ମନ୍ଦିର ଅଛି, ସେଠି ଯାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଆସିଲା ପରେ ମୋତେ ଯେତିକି ଅଛନ୍ତି ଆମର, ଯିଏ ବି ଅଛନ୍ତି, ଯେଉଁମାନେ କଲିଗ୍ସ ଅଛନ୍ତି ମୋର, ବହୁତ ହି ବଢ଼ିଆ, ବହୁତ କୋଅପରେଟିଭ୍। ଆଉ ମୁଁ ମେଡ଼ିକାଲ ବହୁତ ହି ବଢ଼ିଆ, ବହୁତ ମାନେ କ୍ଲିନ୍ ବି ଅଛି।
ମେଡ଼ିକାଲ ଏଠି କେମିତି ଲାଗୁଛି?
ମାନେ କମ୍ପାରେବଲ୍ ଟୁ ଅଲଗା ମେଡ଼ିକାଲ ମୁଁ ଦେଖିଲି, ବହୁତ ବହୁତ ହି ବଢ଼ିଆ ବି। ମାନେ ଖରାପ ମୋତେ କିଛି ଲାଗିନି ଏପର୍ଯ୍ୟନ୍ତ। ତ ବହୁତ ବଢ଼ିଆ ଲାଗିଲା ମୋତେ ଏଠି ଆସିକି।
ଧନ୍ୟବାଦ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।